କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ଖଣି ମଣ୍ଡଳରେ ଅବସ୍ଥିତ ମେସର୍ସ ଟାଟା ଷ୍ଟିଲ୍ ଲିମିଟେଡ୍ର ଯୋଡ଼ା ୱେଷ୍ଟ ଲୌହ ଓ ମାଙ୍ଗାନିଜ୍ ମାଇନ୍ସରେ ଖଣି ଖନନ ନିମନ୍ତେ 9 ନମ୍ବର ୱାର୍ଡରେ ଏକ ୱାର୍ଡ ସଭା ଆୟୋଜନ କରାଯାଇଛି। ରେସିଡେନ୍ସିଆଲ ବ୍ରିଜ୍ କୋର୍ସ RBC ପଡ଼ିଆଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଖଣି ଖନନ ନିମନ୍ତେ 18.837 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମରେ ପରିବର୍ତ୍ତନ ନିମନ୍ତେ ପ୍ରସ୍ତାବ ରଖାଯାଇଛି। ଏହି ସଭାରେ ସମୁଦାୟ 71 ଜଣ ବାସିନ୍ଦା ନିଜ ନିଜ ମତବ୍ୟକ୍ତ କରିଥିଲେ। ପ୍ରଦୂଷଣ, ପରିବେଶ ପାରିପାର୍ଶ୍ୱିକ ଉନ୍ନତି ତଥା ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ଉତ୍ଥାପନ କରି ଉକ୍ତ ପ୍ରସ୍ତାବକୁ ସର୍ତ୍ତମୂଳକ ସମର୍ଥନ ପ୍ରଦାନ କରିଥିଲେ। ପ୍ରମୁଖତଃ କମ୍ପାନୀରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି, ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଓ ଛାତ୍ରଛାତ୍ରୀଙ୍କ ନିମନ୍ତେ ବୈଷୟିକ ତାଲିମର ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ସ୍ଥାନୀୟ ବାସିନ୍ଦା କମ୍ପାନୀ ନିକଟରେ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ସ୍ଥାନୀୟ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସେମାନେ କମ୍ପାନୀ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଯୋଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, 9 ନମ୍ବର ୱାର୍ଡ କାଉନସିଲର ତଥା ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର, ବଡ଼ବିଲ ରାଜସ୍ୱ supervisor Lalmohan Mohapatra, Joda forest section officer Trinath Jena, Joda block welfare extension officer Swarup Bisoi, FRC ସଭାପତି ମାୟାଧର ପାତ୍ର ଏହି ସଭାରେ ଉପସ୍ଥିତ
ନମ୍ବର 9ର ଯେଉଁ ବସ୍ତି ବାସିନ୍ଦାମାନେ ଅପେକ୍ଷାରତ ରହିଛନ୍ତି ନିଜର ସୁଚିନ୍ତିତ ମତାମତ ଦେବା ପାଇଁ, ସେମାନେ ଜଣେ ଜଣେ କରିକି ସଭା ସମ୍ମୁଖକୁ ଆସିବେ, ନିଜର ପରିଚୟ ଦେବେ। ପରିଚୟ ଦେଇକି ନିଜର ସଂକ୍ଷିପ୍ତରେ ନିଜର କ'ଣ ରହିଛି ମତାମତ ତାକୁ ଦେବେ।
ଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ।